ଏବେ ନିର୍ବାଚନ ଅଛି, ମୁଁ ବ୍ୟସ୍ତ ଅଛି ନିର୍ବାଚନରେ, ତେଣୁ ପୀଡ଼ିତାଙ୍କୁ ଦେଖା କରିପାରୁନାହିଁ। ଆଜି ଆମେ ତାଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ, ଯେହେତୁ ସେ ଆମ ସହିତ ଦେଖା ଦେଇନଥିଲେ, ଆମ ସହିତ ତାଙ୍କର କୌଣସି ଭାବରେ ସିଧାସଳଖ ଭାବରେ ସାକ୍ଷାତ ହେଇପାରିଲା ପ୍ରତିନିଧିଙ୍କ ସହିତ, ଆମେ ତାଙ୍କର ଫୋନରେ ନେଇଥିଲୁ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ଆଜି ଏ ଘଟଣା ପରେ କଣ କହିଛନ୍ତି ରାଜ୍ୟର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଞ୍ଜଳି ବେହେରା।
ଏ ଘଟଣା ମୁଁ ପେପର ମାଧ୍ୟମରୁ ପଢିକି ଜାଣିଲା ପରେ, ଟିଭିରେ ଦେଖିଲା ପରେ ମୁଁ ଡିଜିଙ୍କ ସହିତ କଥାବାର୍ତ୍ତା କରିଛି। ଡିଜି ମଧ୍ୟ କହିଛନ୍ତି ଯେ ମ୍ୟାଡାମ, ଆମେ ଆମ ଲେଭେଲରେ ଯେତିକି ଇନକ୍ୱାରି କରିବା କଥା କରୁଛୁ, ଏ ତଦନ୍ତ ମଧ୍ୟ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ହାତକୁ ଗଲାଣି, ସେମାନେ ତଦନ୍ତ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ବର୍ତ୍ତମାନ ଯେହେତୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ମୁଁ ମୋ ଏରିଆରେ ରହିଯାଇଥିଲି ଏବଂ ଆଜି ମଧ୍ୟ ମୁଁ ଭୁବନେଶ୍ୱର ଯାଇଥିଲି। ମୁଁ ନିହାତି ଭାବରେ ଚେଷ୍ଟା କରିବି ଯାଇକି ପୀଡ଼ିତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯଥାବିଧି ଉଦ୍ୟମ କରୁଛନ୍ତି, କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ ଜାରି ରଖିଛନ୍ତି। କ୍ରାଇମ
ଆମେ ଆଉଥରେ ଆପଣଙ୍କୁ ଶୁଣିବାକୁ ଚାହୁଁଛୁ କିଭଳି ଭାବରେ ଦୁର୍ଭାଗ୍ୟଜନକ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ରାଜ୍ୟର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅଞ୍ଜଳି ବେହେରା। ଶୁଣନ୍ତୁ ଆଉଥରେ କିଭଳି ଭାବରେ ସେ କହିଛନ୍ତି, ସେ ଏଡ଼େଇବାକୁ ଯିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହେଉଛି ଯେ ସେ କେବଳ ଗଣମାଧ୍ୟମକୁ ଏଡ଼ାଇବା ପାଇଁ ଏଭଳି ଏକ ଉତ୍ତର ଦେଇଛନ୍ତି। ସେ କହୁଛନ୍ତି ଏ ଘଟଣା ସିବିଆଇ ଓ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ଏବଂ ଏକଥା ମଧ୍ୟ ପୁଣି ଥରେ କହିଛନ୍ତି ଯେ ମୋ ଅଞ୍ଚଳରେ ଏବେ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ମୋ ପାଖରେ ସମୟ ହେଇନି ମୁଁ ସେ କଥାକୁ ବା ପୀଡ଼ିତାଙ୍କୁ ଦେଖା କରିବା ପାଇଁ, ସେ ବିଷୟରେ ଚିନ୍ତା କରିବା ପାଇଁ। ଏକଥା ମୁଁ ଟେଲିଭିଜନରେ ଦେଖିଲା ପରେ, ଗଣମାଧ୍ୟମ ବା ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ ଦେଖିବା ପରେ ସେ କହୁଛନ୍ତି ସେ ଡିଜିଙ୍କ ସହିତ କଥା ହେଇଥିଲେ। ଆଉ ଥରେ ଶୁଣନ୍ତୁ କିଭଳି ଭାବରେ ସେ ବକ୍ତବ୍ୟ ଦେଇଛନ୍ତି।
ପ୍ରକୃତରେ ଏଇ ଘଟଣା ମୁଁ ପେପର ମାଧ୍ୟମରୁ ପଢିକି ଜାଣିଲା ପରେ, ଟିଭିରେ ଦେଖିଲା ପରେ ମୁଁ ଡିଜିଙ୍କ ସହିତ କଥାବାର୍ତ୍ତା କରିଛି। ଡିଜି ମଧ୍ୟ କହିଛନ୍ତି ଯେ ମ୍ୟାଡାମ, ଆମେ ଆମ ଲେଭେଲରେ ଯେତିକି ଇନକ୍ୱାରି କରିବା କଥା କରୁଛୁ, ଏ ତଦନ୍ତ ମଧ୍ୟ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ହାତକୁ ଗଲାଣି, ସେମାନେ ତଦନ୍ତ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଭଲ ଭାବରେ, ବର୍ତ୍ତମାନ ଯେହେତୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ମୁଁ ମୋ ଏରିଆରେ ରହିଯାଇଥିଲି ଏବଂ ଆଜି ମଧ୍ୟ ମୁଁ ଭୁବନେଶ୍ୱର ଯାଇଥିଲି। ମୁଁ ନିହାତି ଭାବରେ ଚେଷ୍ଟା କରିବି ଯାଇକି ପୀଡ଼ିତାଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଯଥାବିଧି ଉଦ୍ୟମ କରୁଛନ୍ତି, କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ ଜାରି ରଖିଛନ୍ତି। କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତ।
ୟାଠୁ ବଡ଼ ଲଜ୍ଜାଜନକ ଦୁର୍ଭାଗ୍ୟଜନକ ବିବୃତ୍ତି କିଛି ହେଇନପାରେ, ଯିଏକି ପଦ ଗୋପନୀୟତା ଶପଥ ନେଇଛନ୍ତି, ସାମ୍ବିଧାନିକ ପଦବୀକୁ ସେ ଏବେ ସମ୍ଭାଳୁଛନ୍ତି। ନିଶ୍ଚିତ ଭାବରେ ଏଇଠି କଥା ଉଠୁଛି ଯେ ସେ ସମ୍ବିଧାନର ଦ୍ୱାହି ଯୋଉ ନେଇଛନ୍ତି ତାର ସେ ବିରୁଦ୍ଧାଚରଣ କରିଛନ୍ତି। କଥା ଉଠୁଛି ଅଞ୍ଜଳି ବେହେରା ଏବେ ବିଜୁ ଜନତା ଦଳର କର୍ମୀ ନେତ୍ରୀ ନା ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ? ଯେତେବେଳେ ସେ ସମ୍ବିଧାନରେ ଶପଥ ନେଇଛନ୍ତି, ସେ କହିଛନ୍ତି ଦଳ, ଜାତି, ଧର୍ମ ଏସବୁର ଉର୍ଦ୍ଧ୍ୱ ରହି ମୁଁ ପ୍ରଥମ ମୋର କର୍ତ୍ତବ୍ୟ ହେଉଛି ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ଯେଉଁ ବିଭାଗ ଦିଆଯାଇଛି, ସେ ବିଭାଗରେ ମୁଁ ନ୍ୟାୟ ପ୍ରଦାନ କରିବି। ଏ ତମାମ ଯଦି ଫୋନ ଏବଂ 2 ଦିନ ତଳେ ଆମେ ତାଙ୍କୁ ଯାହା ଭେଟିଥିଲୁ, ଏ ତମାମ ଘଟଣାକୁ ନେଲେ ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଲଜ୍ଜାଜନକ କଥା ହେଇନପାରେ। ଯେତେବେଳେ ସାରା ରାଜ୍ୟ ଏ ଘଟଣାକୁ ନେଇ ଉଠୁଛି ପଡୁଛି, ସେ ସମୟରେ ଅଞ୍ଜଳି ବେହେରା କହୁଛନ୍ତି ଯେ ମୋ ପାଖରେ ଏବେ ସମୟ ନାହିଁ, ମୁଁ ନିଶ୍ଚିତ ଚେଷ୍ଟା କରିବି ପୀଡ଼ିତାଙ୍କୁ ଦେଖା କରିବା ପାଇଁ। ଏବେ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି, ଆଉ ଥରେ କହିଦେଉଛି, ବିଶ୍ୱଭୂଷଣ ହରିଚନ୍ଦନ, ବିଜେପିର ବରିଷ୍ଠ ନେତା, ନମ୍ରତା ଚଡ୍ଡା ସମାଜସେବୀ, ତାପସୀ ପ୍ରହରାଜ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସଦସ୍ୟ ଏବଂ ଆମ ସହିତ ରହୁଛନ୍ତି ନିବେଦିତା ପ୍ରଧାନ, ବିଜେପି ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଖକୁ। ସାର୍, ଆପଣ ଶୁଣୁଥିଲେ ଅଞ୍ଜଳି ବେହେରାଙ୍କର ମନ୍ତବ୍ୟ। ବାରମ୍ବାର ସେ ଗୋଟିଏ କଥା ଦୋହରାଉଛନ୍ତି ଯେ ତାଙ୍କ ପାଖରେ ସମୟ ହିଁ ନାହିଁ, ତାଙ୍କ ପାଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଦାୟିତ୍ୱ ହେଉଛି ପଞ୍ଚାୟତ ନିର୍ବାଚନ, ଗୌଣ ହେଉଛି ଯିଏ ପୀଡ଼ିତା କି ଜୀବନ ସହିତ ଲଢୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ସାର୍, ଆପଣ ମଧ୍ୟ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ଆପଣ ମଧ୍ୟ ଶପଥ ନେଇଛନ୍ତି, ଏ ସମୟରେ ରାଜ୍ୟର ଜଣେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର କେଉଁଟା ସବୁଠାରୁ ବଡ଼ ଦାୟିତ୍ୱ ହୋଇଥାନ୍ତା, କେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହୋଇଥାନ୍ତା, ଆଉ ସିଏ ଯାହା କହୁଛନ୍ତି କଣ କହୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ କଥା ପ୍ରଶ୍ନ ଉଠାଉଛି, ନୈତିକତାର ମାପକାଠି ଏକ ନା ଅନେକ? ବିଶ୍ୱଭୂଷଣ।
ନୈତିକତା କଥା, ଏ ଯୋଉ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ କଥା ଆପଣ କହୁଛନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ ନୈତିକତା ଉପରେ ବିଶ୍ୱାସ କରନ୍ତି ନାହିଁ, ସେଠି ତାଙ୍କର ଜଣେ ମନ୍ତ୍ରୀ ସିଏ ସେ ବିଭାଗ କେବଳ ନେଲେ ବୋଲି ସେ ନୈତିକତା ଉପରେ ଏତେ କାହିଁ ବିଶ୍ୱାସ କରିବେ? ସେ ଜାଣିଛନ୍ତି ଯେ ଯୋଉ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋଟେ ଗୁରୁତ୍ୱ ଦଉନାହାନ୍ତି, ଆଜି ଯଦି ହାଇକୋର୍ଟ ନଥାନ୍ତା, ମାନବାଧିକାର କମିଶନ ନଥାନ୍ତା, ତାହେଲେ ଏ ଘଟଣା ମୋଟେ ଆସିନଥାନ୍ତା। ଏବଂ ପ୍ରଥମେ ଗଣମାଧ୍ୟମ ଯେତେବେଳେ ଏ ସମସ୍ତ ଘଟଣାକୁ ଆଣିକି ଲୋକଙ୍କ ଆଗରେ ଉପସ୍ଥାପନ କରିଦେଲା ଏବଂ ବିରୋଧୀ ଦଳ ସବୁ ତାର ବିରୁଦ୍ଧରେ ସବୁ ତାଙ୍କର ଅଭିଯାନ ଆରମ୍ଭ କରିଦେଲେ ଏବଂ ଯେମାନେ ଯାଇକି ଯେତେବେଳେ ପହଞ୍ଚିଲେ, ପ୍ରଥମେ ମାନବାଧିକାର କମିଶନ ପାଖରେ ତାଙ୍କ ନିର୍ଦ୍ଦେଶରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଆସିଲେ ଏବଂ ତାପରେ ହାଇକୋର୍ଟକୁ ଯେତେବେଳେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ ହେଲା, ତେଣୁ ହାଇକୋର୍ଟ ହସ୍ତକ୍ଷେପ କଲେ। ହାଇକୋର୍ଟ ପ୍ରତି କ୍ଷେତ୍ରରେ ହସ୍ତକ୍ଷେପ କରିବା ଫଳରେ ଆଜି ବାଧ୍ୟ ହେଇକି ସରକାର ଯାହା କିଛି କରୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯୋଉଠି ନୈତିକତା ନାହିଁ, ତାଙ୍କ ମନ୍ତ୍ରିମଣ୍ଡଳ ଜଣଙ୍କ ନୈତିକତା ଉପରେ କାହିଁ ଆମେ ଆଲୋଚନା କରିବା? ତେଣୁ ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହୁଁଛି, ଯୋଉଟା ପ୍ରଦୀପ ମହାରଥୀ କହିଛନ୍ତି, ନୈତିକତା ଦୃଷ୍ଟିରୁ ସେ କରିଛନ୍ତି ନା ମୁଖ୍ୟମନ୍ତ୍ରୀ ତାଙ୍କ ନିଜକୁ ରକ୍ଷା କରିବା ପାଇଁ ସବୁବେଳେ ବଳି ଦିଅନ୍ତି? ଏଥିରେ ଅଭିଯୋଗ ହେଉଛି ଯେ ପ୍ରଦୀପ ମହାରଥୀ ସେ ତାଙ୍କର ଯେଉଁମାନେ ଅପରାଧୀ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା, ସେଇଥିପାଇଁ ସମସ୍ତେ ଦାବି କରୁଥିଲେ ଯେ ସେ ଇସ୍ତଫା ଦିଅନ୍ତୁ। କିନ୍ତୁ ମୁଖ୍ୟ ଅପରାଧୀ କିଏ ସେ? ଆଜି ପୁରାପୁରି ଭାବରେ ସମଗ୍ର ଓଡ଼ିଶା ଗଣଧର୍ଷଣର ଅଭୟାରଣ୍ୟ ବନିଯାଇଛି। ପ୍ରତିଦିନ ଦିନ ଗଣଧର୍ଷଣ ହେଉଛି ଏବଂ ସେଥିରେ 3 ବର୍ଷ ଭିତରେ 4100 ଧର୍ଷଣ ହେଇଛି।
ବିଶ୍ଳେଷଣ ଏଠୁ ସ୍ପଷ୍ଟ ହେଉଛି ସାର୍, ଏଠୁ ସ୍ପଷ୍ଟ ହେଉଛି ଯେ ନୈତିକତାର ମାପକାଠି ନବୀନ ପଟ୍ଟନାୟକଙ୍କର ଅନେକ ଏକ ନୁହଁ। ଯଦି ସେୟା ହେଇଥାନ୍ତା, ଯେଉଁ ରାସ୍ତା ଆପଣେଇଲେ ପ୍ରଦୀପ ମହାରଥୀ, ସେ ଉତ୍ତରଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅଞ୍ଜଳି ବେହେରା ଆପଣେଇଥାନ୍ତେ। ମୁଁ ଆସିବି ଆପଣଙ୍କ ପାଖକୁ, ଆମ ସହିତ ରହିଛନ୍ତି ନମ୍ରତା ଚଡ୍ଡା, ସମାଜସେବୀ। ମ୍ୟାଡାମ, ଆପଣ ଶୁଣୁଥିଲେ ଅଞ୍ଜଳି ବେହେରାଙ୍କର ବକ୍ତବ୍ୟ, ବାରମ୍ବାର ସେ ଯୋଉ କଥା ଦୋହରାଉଛନ୍ତି, ଏହାକୁ ନେଇ ଆପଣ କଣ ପ୍ରତିକ୍ରିୟା ରହିବ? ଆପଣ ମହିଳାଙ୍କ ପାଇଁ କାମ କରୁଛନ୍ତି, ଜଣେ ମହିଳା ବିକାଶ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟକୁ ଆପଣ କୋଉଭଳି ଭାବରେ ନେବେ?
ଦେଖନ୍ତୁ, ମହିଳା ବିକାଶ ମନ୍ତ୍ରୀ ଯେତେବେଳେ ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ସେ ମହିଳା ବିକାଶ ମନ୍ତ୍ରୀ ହୁଅନ୍ତୁ, ହୋମ ଡିପାର୍ଟମେଣ୍ଟ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେତେବେଳେ ସେମାନେ ଶପଥ ନେଉଛନ୍ତି ସେ ସମୟ ତାଙ୍କୁ ଭୁଲିଯିବା କଥା ଯେ ସେ କୋଉ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି। ଦଳରେ ନିଶ୍ଚୟ ଆମର ଦେଶରେ ଡେମୋକ୍ରେସି ଅଛି, ସେମାନେ ଗୋଟେ ଦଳରେ ହିଁ ଜିତିକି ଆସିବେ, ତାରପର ଗୋଟେ ରାଜନୀତିକୁ ସେମାନେ ଆସିବେ ଏବଂ କ୍ଷମତାକୁ ଆସିବେ। କିନ୍ତୁ ଯେତେବେଳେ ସେମାନେ ଶପଥ ନେଉଛନ୍ତି, ତାଙ୍କର ଦାୟିତ୍ୱ ହେଲା ଯେ ଯୋଉ ବିଭାଗ ତାଙ୍କୁ ଦିଆହେଇଛି ସେ ବିଭାଗର ଯାହା କର୍ତ୍ତବ୍ୟ ଏବଂ ଯାହା ବି ତାଙ୍କର ରେସ୍ପନ୍ସିବିଲିଟି ନେଇଛି ତାକୁ ସେମାନେ ଭଲରେ ତୁଲେଇବେ। ନିଶ୍ଚୟ ଆମେ ଦେଖିବାକୁ ପାଉଛୁ, ଏଇଟା ମୁଁ ଆଜି ନୁହେଁ, ସର୍ବପ୍ରଥମରେ ବି କହୁଥିଲି, ଯୋଉଦିନ ପ୍ରଥମ ଥରକୁ ପାଇଁ ମୁଁ ତାଙ୍କୁ ଓଡ଼ିଶା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନରେ ଦେଖା କରିଥିଲି ଏବଂ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲି, ମୁଁ କହିଥିଲି ଯେ କଣ ହେଇଛି ଆମର ସମସ୍ତ ପଲିଟିକାଲ ପାର୍ଟିର ୱିମେନ୍ସ ୱିଙ୍ଗକୁ, ସେମାନଙ୍କୁ ଆଗକୁ ଆସିବା କଥା। ସେମାନେ କାହିଁକି କେବଳ ମାତ୍ର ନିଜ ଦଳ ସାଥିରେ, ତାଙ୍କର ଆଇଡିଓଲୋଜି ସାଥିରେ ରହିଯାଉଛନ୍ତି ଯେ ଆମ ଦଳ ଯଦି ଯାହା ନିଷ୍ପତ୍ତି ନେବ ଆମେ କରିବା। ମହିଳାମାନଙ୍କୁ ବିଶେଷ କରି ଦଳ ବାହାରେ ଉଠିକି ଏଇ ପ୍ରକାର ଯଦି କୌଣସି ନାରୀ ନିର୍ଯାତନାର ଶିକାର ହୁଅନ୍ତି, ମେଡିକାଲ ନେଗ୍ଲିଜେନ୍ସିର ଶିକାର ହୁଅନ୍ତି, ଯଦି ପୁଲିସ ପ୍ରଶାସନର ନିର୍ଯାତନାର ଶିକାର ହୁଅନ୍ତି, ତାହେଲେ ମହିଳାମାନଙ୍କୁ ଏକାଠି ହେଇକି ତାର ପ୍ରତିରୋଧ କରିବା କଥା। ଏବଂ ଯେହେତୁ ମିନିଷ୍ଟର ଏଇ ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ WCD department ଗୋଟେ ମହିଳାଙ୍କ ହାତରେ ଅଛି, ସେମାନେ ଲୋକମାନଙ୍କର ଆଶା ଟିକେ ଆଉ ଅଧିକ ହେଇଯାଏ ଯେ ସେମାନେ ଆଉ ଭଲରେ କାମ କରିବେ ଏବଂ ମହିଳାମାନଙ୍କ ପାଇଁ ଆଉ ଟିକେ ସେନ୍ସିଟିଭ ହେବେ। ଏଇ ପ୍ରକାରର ମୁଁ ଜାଣିନି ସେ କେମିତି ଏ ପ୍ରକାର ଷ୍ଟେଟମେଣ୍ଟ ଦେଲେ, କିନ୍ତୁ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଏଇ ପ୍ରକାର ଷ୍ଟେଟମେଣ୍ଟ ତାଙ୍କୁ ଦେବା ଉଚିତ ନଥିଲା, ଗ୍ରହଣୀୟ ନୁହେଁ।
ଗ୍ରହଣୀୟ ନୁହଁ, ଆଦୌ ଗ୍ରହଣୀୟ ବା କ୍ଷମଣୀୟ ନୁହଁ।
ଏବଂ ତାଙ୍କର ଟିକେ ଆମେ କେବଳ ମାତ୍ର କୌଣସି ମନ୍ତ୍ରୀ ଠାରୁ କୌଣସି ଷ୍ଟେଟମେଣ୍ଟ, କୌଣସି ପର୍ସନାଲ ଭିଜିଟ ଏଇ ପ୍ରକାରର ଆଶା କରୁନୁ। ଆମେ ଚାହୁଁଛୁ ସେମାନେ କେମିତି ଯୋଉ କ୍ଷମତାରେ ଅଛନ୍ତି ସେ କ୍ଷମତାକୁ ବ୍ୟବହାର କରିକି କେମିତି ନ୍ୟାୟ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିବେ।
ନ୍ୟାୟ ପ୍ରଦାନ ପାଇଁ ତାଙ୍କ କ୍ଷମତାକୁ ବ୍ୟବହାର କରିଛନ୍ତି। ଆସିବ ଆପଣଙ୍କ ପାଖକୁ ନମ୍ରତା ମ୍ୟାଡାମ, ଆମ ସହିତ ରହିଛନ୍ତି ତାପସୀ ପ୍ରହରାଜ। ମ୍ୟାଡାମ, ଆପଣ ଶୁଣୁଥିଲେ ଅଞ୍ଜଳି ବେହେରାଙ୍କର କଥା ଶୁଣୁଥିଲେ, କିଭଳି ଭାବରେ ଆପଣ ଏ ଘଟଣାକୁ ନେବେ? ସେ ତାଙ୍କର ଦାୟିତ୍ୱ ଠିକ ଭାବେ ନିର୍ବାହ କରିଛନ୍ତି?
ନିଶ୍ଚିତ ଭାବରେ ଯୋଉ ଅଞ୍ଜଳି ମ୍ୟାଡାମଙ୍କର ଯୋଉ ଆଜି ବକ୍ତବ୍ୟ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ ମହିଳା, ଜଣେ ବ୍ୟକ୍ତି ସେ ରାଜନୈତିକ ଦଳର ହେଇକି ମନ୍ତ୍ରୀ ହେଇଛନ୍ତି, ନିଶ୍ଚୟ ତାଙ୍କ ରାଜନୈତିକ ଦଳର ଦାୟିତ୍ୱ ସେ ପାଳନ କରିବେ। କିନ୍ତୁ ଯେତେବେଳେ ସେ ସମ୍ବିଧାନ ପ୍ରଦତ୍ତ ଦାୟିତ୍ୱ ବି ନେଇଛନ୍ତି ଜଣେ ମନ୍ତ୍ରୀ ହିସାବରେ, ଏବଂ ଏମିତି ଗୋଟେ ଘଟଣା ଯୋଉଥିରେ ଏବଂ ସେ ଏମିତି ଗୋଟେ ଡିପାର୍ଟମେଣ୍ଟର ମନ୍ତ୍ରୀ ଯାହା ଦାୟିତ୍ୱ ହଉଛି ଆମ ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ଯୋଗେଇ ଦେବା, ଏବଂ ଆମ ସରକାର, ରାଜ୍ୟ ସରକାର ଏକ୍ଷେତ୍ରରେ ସେଇଟା ସୁରକ୍ଷା ଯୋଗାଇବାରେ ବ୍ୟର୍ଥ ହେଇଛି, ସେତେବେଳେ ମହିଳା ମନ୍ତ୍ରୀଙ୍କର, ବିଭାଗର ମନ୍ତ୍ରୀଙ୍କର ଏପରି ଯୋଉ ମନ୍ତବ୍ୟ ନିଶ୍ଚିତ ଦୁର୍ଭାଗ୍ୟଜନକ। ଏବଂ ଆପଣ ଯଦି ଦେଖିବେ, ଖାଲି ମାନେ ମହିଳା ଶିଶୁ ବିଭାଗ ମନ୍ତ୍ରୀ ନୁହେଁ, ଯଦି ନୈତିକତାର କଥା ଆସିବ ତାହେଲେ ରାଜ୍ୟ ମହିଳା କମିଶନର ବି ଯୋଉ ଭୂମିକା ଏଇ ଇସ୍ୟୁରେ, ତାକୁ ମଧ୍ୟ ଆମର ତାକୁ ବିଚାର କରିବା ଦରକାର ଯେ ରାଜ୍ୟ ମହିଳା କମିଶନ ମଧ୍ୟ ଏକ ସମ୍ବିଧାନ ପ୍ରଦତ୍ତ ଗୋଟେ ସଂସ୍ଥା ଏବଂ ସେଥିରେ ଯୋଉମାନେ ନିର୍ବାଚିତ ହେଇକି କମିଶନର ମେମ୍ବର ହଉଛନ୍ତି, ତାଙ୍କର ମଧ୍ୟ ପ୍ରାଥମିକ ଦାୟିତ୍ୱ ହଉଛନ୍ତି ମହିଳାମାନଙ୍କର ସୁରକ୍ଷା ଯୋଗାଇ ଦେବା, ତାଙ୍କର ଯୋଉ ସେମାନଙ୍କର ଯୋଉ ଅବସ୍ଥା, ତାଙ୍କୁ ସେ ଅବସ୍ଥା କେମିତି ସୁଧାରିବ ତା ପାଇଁ ସାହାଯ୍ୟ କରିବା। କିନ୍ତୁ ଏଇ ଇସ୍ୟୁରେ ଆମେ ଦେଖିଛେ ଯେ ମହିଳା କମିଶନର ଗେଟ୍ ପାଖରେ ସେ ଝିଅଟିକୁ ନେଇକି ରଖିଲେ, କିନ୍ତୁ ମହିଳା କମିଶନର ଚେୟାରମ୍ୟାନ ବା ମହିଳା କମିଶନର ଅନ୍ୟ କୌଣସି ସଦସ୍ୟ ତାକୁ ନେଲେ ନାହିଁ। ତୃତୀୟରେ ହଉଛି ଯୋଉ ମେଡିକାଲର ଯୋଉ ଭୂମିକା ଏବଂ ଦୁର୍ଭାଗ୍ୟର କଥା ହଉଛି ଯେ ବର୍ତ୍ତମାନ ଭୁବନେଶ୍ୱର ଯୋଉ ମେଡିକାଲର ସିଏମଓ ମଧ୍ୟ ଜଣେ ମହିଳା, ସିଏ ମଧ୍ୟ ପ୍ରଥମେ ତାକୁ ଯୋଉ ଫେରେଇ ଦେବାଟା, ଏଇଟା ମଧ୍ୟ କି ନୈତିକତାର କଥା କହୁଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଆମେ ଗୃହମନ୍ତ୍ରୀ ହିସାବରେ ନବୀନ ବାବୁଙ୍କର ବି ଯୋଉ ଭୂମିକା, ଖାଲି ଆଇଆଇସି ର ଭୂମିକା ଯଦି ଆମେ ତାକୁ ଦେଖିବା ଯେ ଆଇଆଇସି କୁ ଟ୍ରାନ୍ସଫର କରିଦେବା ବା ତାକୁ ସସ୍ପେଣ୍ଡ କରିବାଟା ହଉଛି ଅତ୍ୟନ୍ତ ନଗଣ୍ୟ କଥା। ଆମର ଦାବି ହଉଛି ଯେ ଏବଂ ଦାବି କରିବା ଦରକାର, ସରକାରଙ୍କ ବ୍ୟବସ୍ଥା ନେବା ଦରକାର ଯେ ସେ ଆଇଆଇସି ବିରୁଦ୍ଧରେ ଏକ କ୍ରିମିନାଲ ପ୍ରୋସିଡିଓର ଲାଗୁ ହେବା ଦରକାର, କ୍ରିମିନାଲ ପ୍ରୋସିଡିଓର ତା ବିରୁଦ୍ଧରେ ଚାଲୁ ହେବା ଦରକାର, ତାଙ୍କୁ ତୁରନ୍ତ ଗିରଫ କରିକି। କାହିଁକି ନା ଆଇଆଇସି ଯୋଉ କଥା କରୁଛନ୍ତି ଏଇଟା ବି, କାହିଁକି ନା ଆଇଆଇସି ସରକାରୀ କର୍ମଚାରୀ, ସେ ଜଣେ, ସେ ଓଡ଼ିଶା ଲୋକଙ୍କର ପଇସାରେ ସେ ଦରମା ନେଉଛନ୍ତି, ତେଣୁ ତାକୁ ଠିକ କରିବାକୁ ପଡିବ ଯେ ସେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ ନା ରାଜନୈତିକ ଦଳର ଲୋକଙ୍କର ହେଇକି କାମ କରିବେ।
ଏଠି କଥା ଉଠୁଛି, ସେଇଥିପାଇଁ କଥା ଉଠୁଛି
କାହିଁକି ନା ଆଜି ଆଇଆଇସି ଯାହା କରିଛନ୍ତି, ଭବିଷ୍ୟତରେ ଏଇ ଯୋଉ ପୀଡ଼ିତା ତା ପାଇଁ ନ୍ୟାୟ ପାଇବା କଷ୍ଟକର ହେଇପାରିବ। କାହିଁକି ନା ଆଇଆଇସି, କାହିଁକି ନା ମେଡିକାଲ ଯାଞ୍ଚ ନା ଆକ୍ରାନ୍ତର ହେଇଛି ନା ଅଭିଯୁକ୍ତଙ୍କର ହେଇଛି।
ସେ
ଆଜି 3 ମାସ ପରେ, ଆଜି ଏତେ ଦିନ ପରେ ବର୍ତ୍ତମାନ।
ଗୋଟେ ପରେ ଗୋଟେ ତାପସ ମ୍ୟାଡାମ, ଯୋଉଥିପାଇଁ କଥା ଉଠୁଛି, ଗୋଟେ ପରେ ଗୋଟେ ଅନୁଷ୍ଠାନ ବିଫଳ ହୋଇଛନ୍ତି ସରକାରଙ୍କର ପୀଡ଼ିତାଙ୍କୁ ନ୍ୟାୟ ଦେବାରେ। ଏଇଥିପାଇଁ କଥା ଉଠୁଛି, ପ୍ରଶ୍ନ ଯୋଉ ଉଠୁଛି, ନୈତିକତାର ମାପକାଠି ଏକ ନୁହଁ ଅନେକ। ଏଇଥିପାଇଁ କି କେବଳ ପ୍ରଦୀପ ମହାରଥୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ନୈତିକତା ଉତ୍ତରଦାୟିତ୍ୱ ନେଉନାହାନ୍ତି। ତାଙ୍କର ବିଫଳତା ଜଳ ଜଳ କରି ଦେଖାଯାଉଛି। ସେ କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯାଇ ଆଖି ବନ୍ଦ କରିଦେଇଛନ୍ତି। ଗୋଟେ ପରେ ଗୋଟେ ତାଙ୍କର ପ୍ରଶାସନର ଅଙ୍ଗ ଭୁଲ କରିଛି, ବିଫଳ ହୋଇଛି ନ୍ୟାୟ ଦେବାରେ, ତଥାପି ସେ ଚୁପ୍ ବସିଛନ୍ତି। ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହାକୁ ସେ ଦାୟିତ୍ୱ ଦେଇଛନ୍ତି, ମହିଳା ଶିଶୁ ବିକାଶ କଥା କହୁଛନ୍ତି, ସବୁଠାରୁ ଦାୟିତ୍ୱହୀନତାର କଥା କରିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ମୁଁ ଆସିବ ଆପଣଙ୍କ ପାଖକୁ, ଆମ ସହିତ ରହିଛନ୍ତି ନିବେଦିତା ପ୍ରଧାନ, ବିଜେପି ନେତ୍ରୀ, କଟକ ଷ୍ଟୁଡିଓ ରହିଛନ୍ତି। ନିବେଦିତା ମ୍ୟାଡାମ, ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ଆପଣ ଶୁଣୁଥିଲେ ମହିଳା ମନ୍ତ୍ରୀ, ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଅଞ୍ଜଳି ବେହେରାଙ୍କର ବିବୃତ୍ତି, କିଭଳି ଭାବରେ ଆପଣ ଗ୍ରହଣ କରିବେ ଏବଂ ଦଳ ଏହାକୁ ନେଇ ଆଗକୁ ଯିବ, ଆପଣଙ୍କ ଦଳର ଭୂମିକା କଣ ରହିବ ଏଭଳି ବିବୃତ୍ତି ନେଇ?
ମୋର କହିବା କଥା ଯେ ପିପିଲି ଗଣଧର୍ଷଣ ମାମଲା ତାର ରାଜନୈତିକ ଦିଗ ଯାହା ହଉନା କାହିଁକି, କିନ୍ତୁ ତାର ଏକ ସମ୍ବେଦନଶୀଳ ମାନବୀୟ ଦିଗ ଅଛି। ଅଞ୍ଜଳି ବେହେରାଙ୍କ ଷ୍ଟେଟମେଣ୍ଟ, ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ଷ୍ଟେଟମେଣ୍ଟ, ସେ କହିଲେ ଯେ ପ୍ରଥମେ ତାଙ୍କର ଯୋଉ ତାଙ୍କ ଷ୍ଟେଟମେଣ୍ଟ ଯୋଉ ଇଲେକ୍ସନ କଥା କହିଲେ, ମାନେ ବିଜୁ ବ୍ରାଣ୍ଡ, ସେ ବିଜୁ ବାବୁ କହିଥିଲେ ଯେ ପ୍ରଥମେ ମାଟି ତାପରେ ପାର୍ଟି। କିନ୍ତୁ ଏଇ ଯୋଉ ଦଳିତ ଝିଅଟି, ସେ ତ ଓଡ଼ିଶାର ନା, କିନ୍ତୁ ଏମାନେ ବିଜୁ ବ୍ରାଣ୍ଡ ନେଇକି କଥା କହୁଥିବା ଏ ଦଳ ପ୍ରଥମେ ସେ ପାର୍ଟି କରେ, ତାପରେ ମାଟି କଥା, ସେ ମାନେ ମାଟି କଥା। ଏପର୍ଯ୍ୟନ୍ତ ବହୁତ ଦୁଃଖ ଲାଗୁଛି ଯେ ଏକ ଯୋଉଟା କହିଲେ ଏ ଯୋଉ ମହାଯଜ୍ଞରେ କେବଳ ଦଧିଚି ଅନ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ପକାଉଛନ୍ତି, କିନ୍ତୁ ନିଜେ ଦଧିଚି ହେଇନାହାନ୍ତି। ଇଏ ସମସ୍ତେ କେବଳ ଯେ ମହିଳା ବିକାଶ ମନ୍ତ୍ରୀ ନୁହେଁ, ମହିଳା ବିକାଶ ମନ୍ତ୍ରୀ ଯେ ମହିଳାମାନଙ୍କ ପାଇଁ ବିନାଶର ଧାରା ସୃଷ୍ଟି କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଯାହା କୁହାହଉଛି। ବିଜୁ ଜନତା ଦଳ ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ କୁଆଡ଼େ, ପ୍ରମିଳା ମଲ୍ଲିକ କୁଆଡ଼େ ଗଲେ, ମହିଳା କମିଶନ କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ ଏଇ ପର୍ଯ୍ୟନ୍ତ ହସ୍ପିଟାଲରେ ଏମାନେ କେହି ଗୋଟେ ଦେଖା ନାହିଁ। କାଲି ମୁଁ ନିଜେ ହସ୍ପିଟାଲକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ଆସିବା କଥା, ମିଡିଆ ମାନେ ସବୁ ଜାଗାରେ ଛିଡ଼ା ହେଇଗଲେ, ମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଆସିଲେ ନାହିଁ। କଣ ପାଇଁ? ଏଇ ଯୋଉ ମୋର କହିବା କଥା, ଆଜି କେବଳ ଏ ଗଣଧର୍ଷଣ ନୁହେଁ, ପିପିଲି ଧର୍ଷଣ ନୁହେଁ, ଏହା ପରେ ପରେ ବର୍ତ୍ତମାନ ଆରମ୍ଭ ହେଇଗଲା ଯୋଉଗୁଡାକ ଚାପି ହେଇକି ଥିଲା। ଆପଣଙ୍କ ବାଲିଆପାଳଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, କଟକଠୁ ସମ୍ବଲପୁର, ଝାରସୁଗୁଡ଼ା, ଏଗୁଡ଼ା କଣ ଧର୍ଷଣକାରୀ ମାନେ ସରକାର ଚାଲିଛି କି? ସରକାର ଏଠି ଚାଲିଛି? ଗୋଟେ ମୋର ଆପଣ ଦେଖିଥିବେ ନିର୍ବାଚନ ପୂର୍ବରୁ ଆମର ପ୍ରଦୀପ ମହାରଥୀ କହୁଥିଲେ ଯେ ଆମେ ଜାଣିପାରିଲୁ ନାହିଁ ସେ ପୂର୍ବରୁ। ତେଣୁ ମୁଁ ଧନ୍ୟବାଦ ଦେବି, ବହୁତ ବିଳମ୍ବରେ ହେଲେ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। କହୁଛନ୍ତି ନୈତିକତା କଥା କହୁଛନ୍ତି, ବିଶେଷ କରି ବିଜୁ ଜନତା ଦଳର ନେତାମାନଙ୍କ ମୁହଁରେ ନୈତିକତା ଶୋଭା ପାଏନି।
ଏଇଟା ସମାପନ। ମୁଁ ଆସିବ ଆପଣଙ୍କ ପାଖକୁ ବିଶ୍ୱ ବାବୁ, ଯୋଉ ଅଞ୍ଜଳି ବେହେରାଙ୍କ କଥାରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଦଳର ସବୁଠାରୁ ବଡ ପ୍ରାଥମିକତା ହେଉଛି ବା ଦଳ ପ୍ରମୁଖ ଭାବରେ ନେଉଛି ଅଙ୍କକୁ ବା ନମ୍ବରକୁ, ଯେଉଁଥିପାଇଁ କି ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦଉଛି ଦଳ। ତା ନ ହୋଇଥିଲେ ଅଞ୍ଜଳି ବେହେରା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସେ ନିର୍ବାଚନରେ କିଭଳି ଭାବରେ ଅଧିକ ସଂଖ୍ୟକ ତାଙ୍କର ଦଳର କର୍ମୀ ବା ନେତା ଜିତିବେ, ସେଥିପାଇଁ ସେ ବେଶୀ ବିବ୍ରତ। ଏଠୁ ସ୍ପଷ୍ଟ ହେଉଛି ଦଳ ହେଉଛି ଅଙ୍କ ସର୍ବସ୍ୱ ଲୋକଙ୍କର। ଲୋକଙ୍କୁ ନ୍ୟାୟ ମିଳୁ ବା ନ ମିଳୁ, ଅତ୍ୟାଚାରରୁ ମୁକ୍ତି ପାଆନ୍ତୁ ବା ନ ପାଆନ୍ତୁ, ଏଥିରେ ଏହା ଦଳର ପ୍ରାଥମିକତା ନୁହଁ। ଦଳର ପ୍ରାଥମିକତା ହେଉଛି ଅଙ୍କ, କେତେ ଅଧିକ ନମ୍ବର ଆସିବ, କେତେ ଅଧିକ ସଂଖ୍ୟକ ଲୋକ ଜିତିବେ ବା କର୍ମୀ ଜିତିବେ।
ଆପଣ ଜାଣିଛନ୍ତି ଯେ ଏ ଦଳଟି ଏଭଳି ଏକ ଦଳ, ଇଏ କେବଳ ଯୋଡ଼ିଏ ଜିନିଷ ଜାଣିଛି, କ୍ଷମତାକୁ ଆସିବ, ନିର୍ବାଚନ ଲଢ଼ିବ। ନିର୍ବାଚନ ଲଢ଼ିବା ପାଇଁ କ'ଣ କ'ଣ କହିକି ଲୋକଙ୍କୁ ପ୍ରଲୋଭିତ କରାଯାଇପାରିବ।
ବିଭ୍ରାନ୍ତ କରାଯାଇପାରିବ, ସେଇଟା ହେଉଛି ଲକ୍ଷ୍ୟ। ତେଣୁ ସେଇ ଦୃଷ୍ଟିକୋଣରୁ ଏ ଯୋଉ ଶାସନ ଚାଲିଛି, କ'ଣ ଦୁର୍ନୀତି ତ ପୁରାପୁରି ଭାବରେ ଏତେ ବ୍ୟାପକ ହେଇଛି ଆଉ କହିବାର କିଛି ନାହିଁ। ତେଣୁ ଖଣି, ପାଣି, ବାଲି, ମାଟିଠୁ ଆରମ୍ଭ କରିକି ଡାଲି ପର୍ଯ୍ୟନ୍ତ ଦୁର୍ନୀତି ହେଇଛି ଯେ ତାର ସୀମା ବି ନାହିଁ। ସବୁ କଥାରେ ୟାଙ୍କର ସବୁବେଳେ ଗୋଟେ କହୁଛନ୍ତି ଯେ ନିର୍ବାଚନରେ ଜଣା ପଡିଯିବ। ନିର୍ବାଚନ କେମିତି ଜିଣୁଛନ୍ତି, କଣ କରୁଛନ୍ତି, ନିର୍ବାଚନରେ ଜିଣିଲେ ନୈତିକତାଟା ପୁରା କୋଉଠି ରକ୍ଷା କରିହବ। ତେଣୁ ମୁଁ କହିବା କଥା ହଉଛି ଯେ ଏ ଯୋଉ ସ୍ପର୍ଶକାତର ଜିନିଷ ଏବଂ ସମ୍ବେଦନଶୀଳ ଜିନିଷ ଏ ଯାହା ହେଇଛି ତାର ପଟାନ୍ତର ବି ନାହିଁ। ମୁଖ୍ୟମନ୍ତ୍ରୀ ଏ ସମସ୍ତ ଘଟଣା ଚେନ୍ ଅଫ୍ ଇଭେଣ୍ଟସ ଗଣମାଧ୍ୟମକୁ ଯେତେବେଳେ ଆପଣମାନେ ତାକୁ ସବୁ ପ୍ରକାଶ କରିଦେଲେ, ପ୍ରକାଶ କରିବା ପରେ ମୁଖ୍ୟମନ୍ତ୍ରୀ ରିଆକ୍ଟ କରିଥିଲେ, ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଥିଲେ, ମୁଖ୍ୟମନ୍ତ୍ରୀ ଚୁପ୍ ରହିଥିଲେ। ଏବଂ ଯେତେବେଳେ ଦେଖିଲେ ଯେ ହାଇକୋର୍ଟ ସେଥିରେ ହସ୍ତକ୍ଷେପ କରିକିରି ପୁରାପୁରି ସରକାରକୁ ଚାବୁକ ଦେଲା ଭଳିଆ ଅବସ୍ଥାକୁ ଆସିଗଲା, ସେତେବେଳେ ତାଙ୍କର ମୁହଁ ଫିଟିଲା। ତେଣୁ ନୈତିକତା ଉପରେ କେବେ ବିଶ୍ୱାସ କରିନାହାନ୍ତି। ଇଏ କେବଳ ବିଶ୍ୱାସ କରିଛନ୍ତି ଯେ କୌଣସି ପ୍ରକାର କ୍ଷମତା ରହିବି, କ୍ଷମତା ରହିବା ପାଇଁ ଯାହା ଯାହା ଆବଶ୍ୟକ ତାକୁ କରିବି।
ଭାବ
ଅଞ୍ଜଳି ବେହେରା କଥା ଆପଣ କହୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ, କାରଣ ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ସେ, କିନ୍ତୁ ସେମାନେ ଜାଣିଛନ୍ତି ଯେ ଆମର ତ ମୁଖ୍ୟ ଯିଏ, ଆମର ନେତା ଯିଏ, ତାଙ୍କ ନୈତିକତାଟା କଣ। ତେଣୁ ସେ ଯେତେବେଳେ ଚୁପ୍ ରହୁଛନ୍ତି, ଆମର ବି କଣ ଅଛି, ଆମେ କିଏ ସେ?
ଆମେ କାହିଁ ବାବଦରେ ମୁଣ୍ଡ ଖେଳିବୁ?
ଏବଂ ଯୋଉ ପ୍ରକାର ମନ୍ତ୍ରିମଣ୍ଡଳକୁ ସେ କରିଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଯୋଉଭଳି ଭାବରେ ରଖିଛନ୍ତି, ମନ୍ତ୍ରୀମାନଙ୍କୁ ପୁରାପୁରି ଭାବରେ କ୍ଷମତା ଶୂନ୍ୟ କରିଦେଇଛନ୍ତି ଏବଂ ତାଙ୍କର କିଛି କହିବାର ଅଧିକାର ନାହାନ୍ତି, ଏ ପ୍ରକାର ଅବସ୍ଥା କରିଛନ୍ତି। କରିକିରି ସେ ଗୋଟେ ଏକଛତ୍ରବାଦ ଶାସନ ଚାଲିଲା ଭଳିଆ ସେ ବର୍ତ୍ତମାନ ଚାଲିଛି ଏବଂ ନୈତିକତା ଲୋପ ପାଇଯାଇଛି ପୁରାପୁରି।
ଏଥିରୁ ସ୍ପଷ୍ଟ ହେଉଛି ଯୋଉ କଥା ଆମେ କହୁଛୁ କି
ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା ହେଉଛି ନିଜ ଭାବମୂର୍ତ୍ତି ଏବଂ ନିର୍ବାଚନରେ ଅଙ୍କ, ଏହା ବା ସଂଖ୍ୟା, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରାଥମିକତା। ଏବେ ସମୟ ହୋଇଛି ବିଶେଷ ବ୍ରେକ୍ର, ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।